କଂଗ୍ରେସ ସହ ନିର୍ବାଚନ ଲଢ଼ିବେନି ଅଖିଳେଶ। ଏକାକୀ ପ୍ରାର୍ଥୀ ଘୋଷଣା କଲାଣି ସପା। ବିଧାନସଭା ନିର୍ବାଚନ ପାଇଁ ଏକୁଟିଆ ଲଢ଼ିବ ସପା। 26ଟି ବିରୋଧୀ ଦଳକୁ ନେଇ ଗଠନ ହୋଇଛି ଇଣ୍ଡିଆ। ଲୋକସଭା ନିର୍ବାଚନରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବାକୁ ଏହି ମେଣ୍ଟ ଦ୍ୱାରା ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ମିଳିତ ମଞ୍ଚରେ ଜଡ଼ିତ ସମସ୍ତ ଦଳ ଲୋକସଭା ନିର୍ବାଚନରେ ଏକଜୁଟ ରହିବାକୁ ଶପଥ ନେଇଛନ୍ତି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଅନେକ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଏହି ଏକତା ଦେଖାଯାଇ ନପାରେ, କାରଣ ବିଧାନସଭା ନିର୍ବାଚନରେ ଆଞ୍ଚଳିକ ଦଳ ଏହାକୁ ଏକାକୀ ଯିବାକୁ ଯୋଜନା କରୁଛନ୍ତି। ଆମ୍ ଆଦମୀ ପାର୍ଟି ପରେ ମିଳିତ ମଞ୍ଚରେ ସମାଜବାଦୀ ପାର୍ଟି ମଧ୍ୟ ମଧ୍ୟପ୍ରଦେଶରେ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶର ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ହେଲେ କଂଗ୍ରେସ ବଳ ବଢ଼ାଇବା ପାଇଁ ମିଳିତ ମଞ୍ଚ ସହାୟକ ହେବ ବୋଲି କୁହାଯାଉଥିବା ବେଳେ ସମାଜବାଦୀ ପାର୍ଟି କୌଣସି ସହଯୋଗୀ ଦଳ ବିନା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ ଆଲୋଚନା କରୁଥିବା ବେଳେ ରାଜ୍ୟ ଏସ୍ପି ମୁଖ୍ୟ ରାମାୟଣ ସିଂ ପଟେଲ ମନା କରିଦେଇଛନ୍ତି ଯେ କଂଗ୍ରେସ ସହ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଦଳ ମନୋଭାବ ପୋଷଣ କରୁନାହିଁ। ସେ କହିଛନ୍ତି ଯେ ପାର୍ଟି ହାଇକମାଣ୍ଡଠାରୁ ସେ କୌଣସି ଆଦେଶ ପାଇନାହାନ୍ତି। ବର୍ଷ ଶେଷରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସମାଜବାଦୀ ପାର୍ଟି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛି। ଏହି ଘୋଷଣା ରଣନୈତିକ ସ୍ତରରେ କରାଯାଇଥିବା ଦ୍ୱାରା 2024 ଲୋକସଭା ନିର୍ବାଚନରେ ସେ ଇଣ୍ଡିଆ ମିଳିତ ମଞ୍ଚ ଅଧୀନରେ ଉତ୍ତରପ୍ରଦେଶ ଆସନ ବଣ୍ଟନ ଉପରେ ଚାପ ପକାଇପାରିବେ। ଅଖିଳେଶ ଯାଦବ ସାଂସଦଙ୍କ ଦୋହାନୀ ଏବଂ ଚିତ୍ରଙ୍ଗା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଏହି ଆସନଗୁଡ଼ିକ ବିନ୍ଧିଆ ଅଞ୍ଚଳରେ ଆସିଥାଏ ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ବିନ୍ଧିଆ ୟୁପି ସୀମାରେ ଲାଗି ରହିଛି। ଦୋହାନୀ ଆସନରେ ବିଶ୍ୱନାଥ ସିଂ ଗୌଡ଼ ମରକମ ଏବଂ ଚିତ୍ରଙ୍ଗାରେ ଶ୍ରବଣ କୁମାର ସିଂ ଗୌଡ଼ ଏସ୍ପି ଟିକେଟ୍ ଦ୍ୱାରା ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହା ପୂର୍ବରୁ ଉତ୍ତରପ୍ରଦେଶ ସୀମାନ୍ତରେ ଅବସ୍ଥିତ ବୁନ୍ଦେଲଖଣ୍ଡର ମେହରାନ, ଭଣ୍ଡାର, ନିୱାରୀ ଏବଂ ରାଜନଗର, ଗ୍ୱାଲିୟର, ଚାମ୍ବଲ ବେଲ୍ଟ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିଲା। ରାମାୟଣ ସିଂ ପଟେଲ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ସହ ମିଳିତ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଅଖିଳେଶ ଯାଦବଙ୍କଠାରୁ କୌଣସି ଆଦେଶ ମିଳିନାହିଁ। ସେ କହିଛନ୍ତି ଯେ ମିଳିତ ମଞ୍ଚର ନିଷ୍ପତ୍ତି ପାର୍ଟି ହାଇକମାଣ୍ଡ ଦ୍ୱାରା ନିଆଯାଇଛି, କିନ୍ତୁ ସେ ମିଳିତ ଭାବେ ଲଢ଼ିବାକୁ କୌଣସି ସମ୍ଭାବନା ଦେଖୁନାହାନ୍ତି। କେବଳ ଅଖିଳେଶ ଯାଦବ ଏହା ଉପରେ ନିଷ୍ପତ୍ତି ନେବେ। ରାମାୟଣ ସିଂ ପଟେଲ କହିଛନ୍ତି ଯେ ଅଖିଳେଶ ଯାଦବ ରାଜ୍ୟର ସମସ୍ତ ଆସନରେ ନିର୍ବାଚନ ଲଢ଼ିବାକୁ କହିଛନ୍ତି। ରାଜ୍ୟ ସଭାପତି ଏହା ମଧ୍ୟ କହିଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରାଯାଇଛି। ବିଧାନସଭା ନିର୍ବାଚନରେ ଏସ୍ପି ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। Bureau report, ରାଇଜିଙ୍ଗ Odisha.